ବୁନୁ ଭାଇ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, ଜୟଦେବ ନେତା ବୁନୁ ଭାଇ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ବିଜୁ ବାବୁ ଅମର, ବିଜୁ ବାବୁ ଅମର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବୁନୁ ଭାଇ ଜିନ୍ଦାବାଦ, ବିଜେଡି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ବାବୁ ଅମର, ବିଜୁ ବାବୁ ଅମର, ବିଜୁ ବାବୁ ଅମର, ନବୀନ ପଟ୍ଟନାୟକ।
ନିର୍ବାଚନ ଅଛି, ସମସ୍ତେ ଆଜି ଆସିଛନ୍ତି। ନବୀନ ବାବୁ ପାଖକୁ ଯିବେ, ତାଙ୍କ ନିର୍ବାଚନର ଭଲ ମନ୍ଦ ଦୁଃଖ ସୁଖ ଆଲୋଚନା। ନବୀନ ବାବୁ ଦେଖୁଛନ୍ତି ଯେ ଭିଜିଟ୍ କରିବେ ତାଙ୍କ ଏରିଆ। ଯେଉଁ ଦେଖୁଥିବେ ଆପଣ ନିକଟରେ ସେଠିକାର ଯେ ବିଧାୟକ ଯେଉଁ କ୍ରସ୍ କଟିଂ କଲେ ଏବଂ ଦଳ ତରଫରୁ ତାକୁ ଇଏ କରାଯାଇଛି, ନିଲମ୍ବନ କରାଯାଇଛି। ସେଥିପାଇଁ ସେ ବାବଦରେ ସମସ୍ତେ ସବୁ ବ୍ଲକରୁ ଆସିଛନ୍ତି ଆଉ ଜିଲ୍ଲା ପରିଷଦ ସମସ୍ତେ ଆସିଛନ୍ତି ଆଜି ଗୋଟେ ଇଏରେ ଯେ ଆମେ ନବୀନ ବାବୁ ନିମନ୍ତ୍ରଣ କରିବୁ ଯେ ଆମେ ବିଜୁ ପରିବାର ସହିତ ଅଛୁ ଏବଂ ଆମେ ନବୀନ ପରିବାର ସହିତ ରହିଛୁ ଏବଂ ଆଗାମୀ ଦିନରେ ଯେକୌଣସି କାର୍ଯ୍ୟ ଜୟଦେବ ନିର୍ବାଚନରେ ହେବ, ତାହା ନବୀନ ବାବୁଙ୍କ ନେତୃତ୍ୱରେ ହେବ ଏବଂ ସେଇ ବାବଦରେ ନବୀନ ବାବୁ ଆସନ୍ତୁ, ଆମ ଅଞ୍ଚଳକୁ ଗସ୍ତ କରନ୍ତୁ ଏବଂ ଆମ ସୁଖ ଦୁଃଖ ସାଥୀ ଥିଲେ, ଏବେ ମଧ୍ୟ ରୁହନ୍ତୁ।
ସାଲିସ ନୁହେଁ, ସମ୍ମାନର ଲଢ଼େଇ ଯୋଉ କୁହାଯାଇଛି।
ଆଗରୁ ତ ସେ ଯେବେଠୁ ହେଲା ସେବେଠୁ ତ ଡିସିପ୍ଲିନାରୀ ଆକ୍ସନ୍ ହେଇଛି। ତାପରେ ପାର୍ଟିର ସଭାପତି ଆଗରେ, କିନ୍ତୁ ଏବେ ଯାଉଛନ୍ତି ଏମାନେ ଆମନ୍ତ୍ରଣ କରିବେ ଯେ ତାଙ୍କ ଅଞ୍ଚଳକୁ ଗସ୍ତ କରିବେ।
ସ୍ୱାର୍ଥ ଦୃଷ୍ଟିରୁ ଆଗକୁ ଆସିଥିଲେ, ସେମାନେ ଯାହା ହଉ ବିଦାୟ ନେଇଯିବାରୁ ଆମ ଦଳ ଆଜି ଆହୁରି ମଜବୁତ ହେଇଛି ଏବଂ ଆଜି ଆମର କର୍ମୀମାନେ ନିଜକୁ ଗୋଟେ ସ୍ୱାଧୀନ ବୋଲି ଅନୁଭବ କରୁଛନ୍ତି ଯେ ଆମେ ସ୍ୱାଧୀନ ଭାବରେ ବିଜୁ ଜନତା ଦଳ ସହିତ କର୍ମ କରୁଛୁ ଏବଂ ଆମର ନିଜର କର୍ମୀ ବୋଲି କିଛି ଗୁରୁତ୍ୱ ରହିଛି ଏବଂ ଦଳ ତରଫରୁ ଆମକୁ ସ୍ୱାଗତ ମଧ୍ୟ ଅଛି। ଦଳ ମଧ୍ୟ ଆମକୁ ସ୍ୱାଗତ ଜଣାଉଛି, ଦଳ ମଧ୍ୟ ଆମକୁ ଡାକୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରେ ନେତୃତ୍ୱ ଥିଲା, ଯେଉଁମାନେ ଦଳକୁ ହାଇଜାକ୍ କରିକି ନିର୍ବାଚନ ପ୍ରଚାର କରୁଥିଲେ କି ଯେଉଁ ସମ୍ପର୍କ ରଖିଥିଲେ, ଏ କର୍ମୀମାନଙ୍କର କୌଣସି ଗୁରୁତ୍ୱ ନଥିଲା। ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେମାନେ ପଛରେ ପଡ଼ି ରହିଥିଲେ। କିଛି ଟାଉଟର, କିଛି ଦଲାଲ, ଏମାନେ ଦଳକୁ ହାଇଜାକ୍ କରି ନିଜର ସ୍ୱାର୍ଥ ହାସଲ କରୁଥିଲେ। ତେଣୁ ଆଜି ବିଜୁ ଜନତା ଦଳ ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣିସାରିଛନ୍ତି ଯେ କି ଆମେ ହଉଛୁ ବିଜୁ ଜନତା ଦଳର ପ୍ରକୃତ କର୍ମୀ, ଯେ କି ଆଜି ବିଜୁ ଶଙ୍ଖ ଭବନରେ ଏକାଠି ହେଇଛୁ। ନବୀନ ପଟ୍ଟନାୟକଙ୍କୁ ଜଣାଇଦେବୁ, ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ବିଜୁ ଜନତା ଦଳ କର୍ମୀ, ସମସ୍ତ ବିଜୁ ପ୍ରେମୀ ଆମେ ଏକ ଅଛୁ, ଏକ ରହିଛୁ ଏବଂ ଆପଣଙ୍କୁ ଆଗାମୀ ଦିନରେ ଦେଖାଇଦେବୁ ଯେ ଜୟଦେବ କଣ ଆପଣଙ୍କୁ କୋଉଭଳି ରେଜଲ୍ଟ ଦେଇପାରେ, ଆଉ ଏଇ ଜୟଦେବ ଏଇ କର୍ମୀଙ୍କ ଦ୍ୱାରା କଣ ସମ୍ଭବ ହେଇପାରେ, ତାହା ମଧ୍ୟ ଆମର ନେତା ଜାଣିବେ। ଜୟ ଜଗନ୍ନାଥ।
ବନ୍ଧୁଗଣ, ସମୟ ଅଳ୍ପ ଅଛି, ଆମେ ଯିବା ନବୀନ ନିବାସ। ଅନୁରୋଧ କରୁଛି ବରିଷ୍ଠ ନେତା ଶ୍ରୀ ପ୍ରତାପ ଜେନାଙ୍କୁ, ସେ ଆପଣଙ୍କୁ ଉଦ୍ବୋଧନ ଦେବେ।
ନମସ୍କାର। ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଲଢୁଆ ଭାଇମାନେ, ମୋ ମା ମାନେ, ମୋ ଭଉଣୀ ମାନେ, ମୋ ଯୁବକ ସାଥୀ ମାନେ, ଯୋଉମାନେ ସାଲିସ ରାଜନୀତି ନୁହେଁ, ଯୋଉମାନେ ଲଢେଇ ରାଜନୀତିରେ ବିଶ୍ୱାସ କରନ୍ତି, ଯୋଉମାନେ ଜୟଦେବ ନିର୍ବାଚନ ମଣ୍ଡଳୀ ଯିଏ ବିଜୁ ବାବୁଙ୍କ ନୀତି ଆଦର୍ଶରେ ବିଶ୍ୱାସ କରନ୍ତି, ଯିଏ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଯିଏ ବିଜୁ ଜନତା ଦଳର ଆଦର୍ଶରେ ବିଶ୍ୱାସ
ସମୟ କମ। 10 ମିନିଟ୍ ବାରେ।
ଦଳ ତରଫରୁ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ବରିଷ୍ଠ ନେତା ଶ୍ରୀ ପ୍ରତାପ ଜେନା ସମସ୍ତଙ୍କୁ ଶଙ୍ଖ ଭବନକୁ ଆସିଥିବାରୁ ଅନେକ ଅନେକ ଶୁଭେଚ୍ଛା ବି ଜଣାଉଛୁ, ନମସ୍କାର ବି କରୁଛୁ। ଏବଂ ଆପଣ ଆଜି ଏଠି ବନ୍ଧୁଗଣ, ଆରମ୍ଭ କରିବା ଗୋଟେ ଜୟ ଜଗନ୍ନାଥ କହିକିରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଗ ପ୍ରଭୁ ଶ୍ରୀ ଜଗନ୍ନାଥ, ତାପରେ ବିଜୁ ଜନତା ଦଳ। ବିଜୁ ଜନତା ଦଳ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ପଟ୍ଟନାୟକ। ଧନ୍ୟବାଦ। ବନ୍ଧୁଗଣ, ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମ୍ୟାଡମକୁ।
ବସିଯାଆନ୍ତୁ ଟିକେ ଟିକେ ଆମେ। ଆପଣ ଇଚ୍ଛା କରିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆପଣ ବାର୍ତ୍ତାଳାପ କରି ଆପଣଙ୍କର ଯୋଉ ଭାବର ନିବେଦନ, ଭାବର କଥା ଆଜି ଆପଣ ନବୀନ ନିବାସରେ ଆପଣ କରିବେ।
ନବୀନ ପଟ୍ଟନାୟକ, ଜୟଦେବ ନିର୍ବାଚନ ସ୍ୱାଗତ କରେন ନବୀନ ପଟ୍ଟନାୟକ ଜିନ୍ଦାବାଦ। ବାବୁ ଅମର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ବାବୁ ଅମର, ବିଜୁ ବାବୁ ଅମର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଚାଲ, ଆଗପଟେ କେହି ଚାଲନି।
ଆମ ଟୋକା ସବୁ ଟୋକା ସବୁ ଚାଲ।
ସମସ୍ତ ପତାକା ଏକ ସାଙ୍ଗରେ ରହିବ। ଯେମିତି ଏଇଟା ବାଲିଟା ବାଲି ବାଲିକୁ ଏ ସ୍ୱର ଶୁଭିବ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ ମଧ୍ୟ ବିଧାୟକ ଭୁବନେଶ୍ୱର କୁଟୁ ଭାଇ ଜିନ୍ଦାବାଦ।
आप पहले नवीन के साथ बात करना है, ଆପଣ କରିବେ। ଜିଲ୍ଲା ପରିଷଦ ଆପଣ କରିବେ, ବାବୁନି ବାଜି ତିନି ଜଣ କରିବେ, ନବୀନ ତାପରେ କରିବେ। हिंदी में आप उर्दू में बोलना चाहिए, हिंदी में बोलना चाहिए।
हिंदी में।